विवाद यहाँ पर जमीन को लेकर चल रहा था, जिसके बाद हिंदू संगठनों ने यहाँ पर हंगामा किया।
बिल्कुल, देखिए, ये टाटीबंध जो एम्स से लगा हुआ एक जगह है, वहां पर धर्मांतरण की बात जो है सामने आई थी और वहां पर अभी बजरंग दल के कार्यकर्ता यहाँ पर पहुंचे हैं। हिंदू धर्मांतरण का आरोप है, 200 से ज्यादा लोगों का धर्मांतरण हो रहा था और यहाँ पर ये बजरंग दल के पदाधिकारी यहाँ पर पहुंचे थे और सैकड़ों की तादाद में भी जो है पुलिस बल भी यहाँ पर पहुंची हुई है। और सबसे बड़ी बात की बच्चों के साथ जो है लाया गया था, महिलाएं भी यहाँ पर है और इसमें आप जो है महिलाओं और बच्चों की संख्या ज्यादा है और लगातार शहर के अंदर जो है धर्मांतरण के।
ନମସ୍କାର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଯେହେତୁ ସେହି ଭିଡ଼ିଓ କ୍ଲିପ୍ ଆପଣମାନେ ଦେଖିଛନ୍ତି ରାୟପୁରର ନ୍ୟୁଜ୍, ଆଉ ଅନେକ ଖ୍ରୀଷ୍ଟ ଆଉ ଲୋକମାନଙ୍କୁ ଯେପରି 200 ଆଉ ଜଣଙ୍କୁ ଯେ ପ୍ରକାରେ ଅନେକ ଆଉ ଏମିତି ବଜରଙ୍ଗୀ ଦଳମାନେ ଆଉ ସେମାନେ ଘେରିଛନ୍ତି, ଆଉ ସେ ଚର୍ଚ୍ଚ ଆଉ ସବୁ ଚେୟାର ଫେୟାର ଗାଡ଼ି ଗୁଡ଼ା ସବୁକିଛି ଭାଙ୍ଗା ଭାଙ୍ଗି କରିଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବାକୁ ଚାହେଁ, ସେମିତି ଲୋକମାନେ ଅଧର୍ମଚାରୀ ବୋଲି କୁହାଯାଏ। ସେମାନେ ଏମିତି କାର୍ଯ୍ୟ କରୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ସେଇ ଭିଡ଼ିଓ କ୍ଲିପ୍ ଦେଖିଛନ୍ତି, ଏ ପ୍ରକାର ହଙ୍ଗାମା, ଏ ପ୍ରକାର ଆଉ ସମସ୍ୟା ହୋଇଅଛି। ଏହି ଆଉ ଯେଉଁ ଆଉ ରାୟପୁରର ଯେଉଁ ପ୍ରକାର ଆଉ ନ୍ୟୁଜ୍ ଗୁଡ଼ିକ ଆସୁଛି, ଆଉ ଲୋକମାନଙ୍କୁ ଆଉ ଯେ ପ୍ରକାର ଚର୍ଚ୍ଚ ଗୁଡ଼ିକ ଭାଙ୍ଗୁଛନ୍ତି, ଆଉ ଲୋକମାନଙ୍କୁ ଚେୟାର ଗୁଡ଼ିକ ଭାଙ୍ଗୁଛନ୍ତି, ଅନେକ ଧର୍ମ ପରିବର୍ତ୍ତନ କରୁଛନ୍ତି ବୋଲି ଆଉ ସେମିତି ଲୋକମାନେ କହି କହି ଚାଲୁଛନ୍ତି। କିନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଧର୍ମ ପରିବର୍ତ୍ତନ କରୁନାହାନ୍ତି, ମନ ପରିବର୍ତ୍ତନ କରୁଛନ୍ତି। ଏମିତି ବହୁତ ଏ ପ୍ରକାର ତାଡ଼ନଟିଏ ବଢ଼ିଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେହି ଆଉ ଯେଉଁ ରାୟପୁର ନ୍ୟୁଜ୍ରେ ଆଉ ଯେ ପ୍ରକାର ଆପଣମାନଙ୍କୁ ଜଣାପଡ଼ୁଅଛି, ସେହି ଖ୍ରୀଷ୍ଟ ଲୋକମାନେ ଆଉ ଯେ ପ୍ରକାର ପ୍ରଭୁଙ୍କର ସେବା, ପ୍ରଭୁଙ୍କର ଗୌରବ ଉପାସନା କରୁଥିଲେ, ସେହି ସମୟରେ ଅନେକ ଲୋକମାନେ ବଜରଙ୍ଗ ଦଳମାନେ ଯାଇକି ପଶୁଛନ୍ତି ଓ ମାରୁଛନ୍ତି, ଚେୟାର ଫେୟାର ପୁରା ଭାଙ୍ଗି ଦେଇଅଛନ୍ତି। କିନ୍ତୁ ସେମିତି ଲୋକମାନେ କେବେ ବି ଈଶ୍ୱରଙ୍କ ରାଜ୍ୟ ଯୋଗ୍ୟ ନୁହେଁ, ଆଉ ସେମିତି ଲୋକମାନେ ଈଶ୍ୱରଙ୍କ ବାଟରେ ଯିବେ ନାହିଁ। ସେମାନେ ଅଧର୍ମଚାରୀମାନେ, ଆଉ ସେମାନେ କ'ଣ ହୁଅନ୍ତି? ଆଉ ସେମାନେ ବିଚାର ସମୟରେ ସେମାନେ ହଟିଯାଆନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ସେହି ସମୟରେ ଅନେକ ଲୋକମାନେ ପ୍ରଭୁ ପ୍ରଭୁ ବୋଲି ଡାକିବେ, ଆଉ ଯେ ପ୍ରକାର କେହି ବି ଉଦ୍ଧାର କରିବା ଲୋକ ନାହାନ୍ତି। କିନ୍ତୁ ଆଜି ଅନେକ ଆଉ ଯାହା ପତର ଯାହା ଅନେକ ଲୋକମାନେ ପ୍ରଭୁ ବୋଲି ଡାକୁଛନ୍ତି, ସେ ସମସ୍ତେ ହଟିଯିବେ, ହଟିଯିବେ, ସେମାନେ ନର୍କ କୁଣ୍ଡରେ ପଡ଼ିଯିବେ। ସେହି ଆଉ ଦିନ ଆଉ ସମସ୍ତେ ଦେଖିବେ, ଆଉ ସମସ୍ତେ ଉଠିବେ, ମୃତ୍ୟୁମାନେ ଉଠିବେ, ସମସ୍ତେ ଆଉ ଜୀବିତ ହେବେ। ସେ ସମୟରେ ସମସ୍ତଙ୍କୁ ବିଚାର କରାଯିବ, ଆଉ ଯେଉଁମାନେ କି ଯୀଶୁଖ୍ରୀଷ୍ଟ ନିକଟକୁ ବିଶ୍ୱାସ କରିଛନ୍ତି, ଆଉ ସେମାନଙ୍କୁ ହିଁ ସ୍ୱର୍ଗ ରାଜ୍ୟକୁ ନିଆଯିବ। ଆଉ ଯେଉଁମାନେ ଯୀଶୁଙ୍କ ନାମରେ ଆଉ ଆଗକୁ ବଢ଼ିଛନ୍ତି, ଯୀଶୁଙ୍କ ନାମ ଯେପରି ପ୍ରଶଂସା କରିଛନ୍ତି, ଯୀଶୁଙ୍କ ନାମରେ ଯେପରି ଗୌରବ ମହିମା ପାଇଛନ୍ତି, ଆଉ ସେ ପ୍ରତ୍ୟେକ ଲୋକ ହିଁ ଈଶ୍ୱରଙ୍କ ରାଜ୍ୟକୁ ଆଗକୁ ବଢ଼ିବେ। କିନ୍ତୁ ଅନେକ ଲୋକମାନେ ଯେଉଁ ଏ ପ୍ରକାର ଆଉ ଯାହା ବ୍ୟବହାର ବଦନାମ କରୁଛନ୍ତି, ଅନେକ ଚର୍ଚ୍ଚ ଲୋକମାନଙ୍କୁ ମାରାପିଟ କରୁଛନ୍ତି, ସେମିତି ଲୋକମାନେ ଈଶ୍ୱରଙ୍କ ରାଜ୍ୟ ଯିବାଟା ମୁସ୍କିଲ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆପଣମାନେ ନିଶ୍ଚିତ ଈଶ୍ୱରଙ୍କୁ ପାଇଛନ୍ତି, ଧନ୍ୟତମ ଜୀବନ, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସତ୍ୟ ପରମେଶ୍ୱରଙ୍କୁ ପାଇଛନ୍ତି। ଯେଉଁମାନେ ପାଇନାହାନ୍ତି ସେମାନେ ବି ଈଶ୍ୱରଙ୍କ ନିକଟକୁ ପାଆନ୍ତୁ, କିନ୍ତୁ ଯେଉଁମାନେ ପାଇନାହାନ୍ତି ସେମାନେ ତାଡ଼ନ କରୁଛନ୍ତି, ସେମାନେ ବି ଧୀରେ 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 ଆସିବାକୁ ଲାଗିଲାଣି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେହେତୁ ସେଇ ବ୍ୟକ୍ତିମାନେ ଯାହା ବି ତାଡ଼ନ ଆଉ ଯାହା ବିରୋଧ, ଯାହା ଗାଡ଼ି ଗୁଡ଼ା ଭାଙ୍ଗା, ଅନେକ ଯାହା ଭାଙ୍ଗା ଭାଙ୍ଗି କରିଛନ୍ତି, ସେଇ ଆଉ ଲୋକମାନେ ଯୀଶୁଖ୍ରୀଷ୍ଟ ନିକଟକୁ ଆଉ ଭଲ ଭାବରେ ଜାଣିନାହାନ୍ତି। ସେଥିପାଇଁ ସେମାନେ ଧର୍ମ ପରିବର୍ତ୍ତନ ନେଇକି ଆଜି ଏହି ଯେଉଁ ରାୟପୁର ଛତିଶଗଡ଼ ଆଉ ସେଇ ଆଉ ସହରରେ ଏ ପ୍ରକାର ସମସ୍ୟା ଘଟୁଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେହେତୁ ଆଉ ସେହି ସମୟ ଆଉ ଅନେକ ଲୋକମାନେ ପୁଲିସ ମଧ୍ୟ ଘେରୁଛନ୍ତି, ଏ ପୁଲିସ ମଧ୍ୟ ସେ ସ୍ଥାନକୁ ଯାଇଛନ୍ତି, ଅନେକ ଲୋକମାନେ ଚର୍ଚ୍ଚକୁ ଯେପରି ଆଉ ତାଲା ଲଗାଇଛନ୍ତି, ଯେ ପ୍ରକାର ସେହି ଆଉ କବାଟ ବନ୍ଦ କରି ଅଛନ୍ତି ଆଉ ଖ୍ରୀଷ୍ଟ ଲୋକମାନେ। ଯେହେତୁ ଏମିତି ବଜରଙ୍ଗୀ ଦଳମାନେ ସେ ସ୍ଥାନକୁ ଯାଇକି ଲୋକମାନଙ୍କୁ ମାରାପିଟା କରିବେ, ଲୋକମାନଙ୍କୁ ଯେ ପ୍ରକାର ହତ୍ୟା କରିବେ, ସେଥିପାଇଁ ସେହି ଆଉ ଚର୍ଚ୍ଚ ଗୃହର ଅନେକ ଲୋକମାନେ ବାହାରକୁ ଆସିନାହାନ୍ତି। କାହିଁକି ନା ତାହାଙ୍କର ଗାଡ଼ି, ଚେୟାର ଫେୟାର ସବୁ ବାହାର ଯେତିକି ଥିଲା ସବୁ ଯେ ପ୍ରକାର ଭାଙ୍ଗି ପକାଇଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ପ୍ରକାର ଭାଙ୍ଗି ପକାଇଛନ୍ତି, ଆଉ ଯେ ଏତେ ଶତ୍ରୁତା ପରି ଆଉ ଯେପରି ବାରିଛନ୍ତି। ଆପଣମାନେ ଆଉ ସେହି ଭିଡ଼ିଓ କ୍ଲିପ୍ ଆପଣମାନେ ଦେଖିଛନ୍ତି, ଏ ପ୍ରକାର ସମସ୍ୟା ଆଉ ଘଟିଛି। ଆଉ ଯେହେତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଯୀଶୁଖ୍ରୀଷ୍ଟ ନିକଟକୁ କାହିଁକି ବିରୋଧ ଆସେ, ଆଉ ତାହାଙ୍କ ନିକଟକୁ ଏହି ହଜାର ବର୍ଷ ଧରିକି ଏ ପ୍ରକାର ବିରୋଧ କାହିଁକି ଆସେ? ପ୍ରଭୁଙ୍କର ଆଗମନ ପହଞ୍ଚୁଛି, ସେଥିପାଇଁ ଏ ପ୍ରକାର ବିରୋଧ ଆସୁଅଛି। ସେଥିପାଇଁ ଆପଣମାନେ ପ୍ରସ୍ତୁତ ରୁହନ୍ତୁ, ଜାଗୃତ ରୁହନ୍ତୁ। ଏମିତି ସମସ୍ୟାରେ ଆପଣମାନେ ଯେପରି ସୁରକ୍ଷିତ ପାଇବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ସେ ହିଁ ତ ଜୀବିତ ପରମେଶ୍ୱର, ତାହାଙ୍କୁ ବିନା କେହି ନାହିଁ। ଆଉ ସେହି ଦିନ ଅଧର୍ମଚାରୀମାନେ କହିବେ, ହେ ପ୍ରଭୁ, ହେ ପ୍ରଭୁ। ସେ ସମୟରେ କେହି ବି ପ୍ରଭୁ ନଥିବେ। ଆଉ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ କହୁଛନ୍ତି, ପ୍ରଭୁ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, ମୋ ବିନା କେହି ବି ଦ୍ୱିତୀୟ ନାହିଁ, ଆଉ ମୁଁ ହିଁ ପରମେଶ୍ୱର, ଆଉ ମୋ ଛଡ଼ା କେହି ବି ପରମେଶ୍ୱର ନାହାନ୍ତି। କିନ୍ତୁ ଏହି ବିଷୟ ଅନେକ ଲୋକମାନେ ଭାବୁନାହାନ୍ତି, ଚିନ୍ତା କରୁନାହାନ୍ତି, ଜାଣୁନାହାନ୍ତି। ଥରେ ଚିନ୍ତା କର, ଥରେ ଭାବ, ଜୀବନରେ ଥରେ ଭାବିକି ଦେଖ କେମିତି ହେଉଛି ନା ନାହିଁ, ସେ ବିଷୟ ଆପଣମାନେ ଜାଣିପାରିବେ। ଯେତେବେଳେ ଆପଣମାନେ ଜାଣିପାରିବେ ନାହିଁ, ତାହେଲେ ଆପଣମାନେ ସେହି ଯେଉଁ ପାତାଳକୁ ପଳାଇବେ, ଯେଉଁ ନର୍କକୁଣ୍ଡ ଅଛି, ସେଇ ନର୍କକୁଣ୍ଡରେ ଯେପରି ଟିଳିମିଳି ହେବେ। ସେଥିପାଇଁ ଆପଣମାନେ ଜାଗ୍ରତ ସହିତ ଥାଆନ୍ତୁ ଆଉ ପ୍ରଭୁଙ୍କ ବିଶ୍ୱାସ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଜୀବିତ ଈଶ୍ୱର, ତାହାଙ୍କ ବିନା କେହି ବି ନାହିଁ। ଯଦି ଏ ପ୍ରକାର ବିଶ୍ୱାସ ଥାଏ, ତାହେଲେ ଆପଣମାନେ ନିଶ୍ଚିତ ଈଶ୍ୱରଙ୍କ ରାଜ୍ୟ ଆଗକୁ ବଢ଼ିପାରିବେ। କିନ୍ତୁ ଅଧର୍ମଚାରୀମାନେ ସେମାନେ କେବେ ବି ଈଶ୍ୱରଙ୍କ ରାଜ୍ୟ ଯିବେ ନାହିଁ। ସେମାନେ ଅନେକଙ୍କୁ ଦେବତା ବୋଲି ମାନନ୍ତି, ଅନେକଙ୍କୁ ଦେବତା କୁହନ୍ତି, ଆଉ ସେମାନେ କେବେ ବି ପ୍ରବେଶ କରିବେ ନାହିଁ। ସେ ସମୟ ଆସୁଛି, ସେ ଦୁଃସମୟ ଆସୁଛି, ଆଖି ଲିଭିବା ସମୟ ଆସୁଛି, ଆଖି ଯେଉଁ ଲୁହ ଝରିବା ସମୟ ଆସୁଛି। ଆଜି ଅନେକ ଖ୍ରୀଷ୍ଟ ଲୋକମାନେ ଯାହା ଏ ପ୍ରକାରେ ତାଡ଼ନାରେ ଅଛନ୍ତି, ଏ ପ୍ରକାର ଲୁହ ଝରୁଛନ୍ତି, ସେମାନଙ୍କ ପାଇଁ ହସିବା ସମୟ ଆସୁଅଛି। ଯେଉଁମାନେ କି ଏ ପ୍ରକାରେ ହସୁଛନ୍ତି, ତାହାଙ୍କର ଏମିତି କାନ୍ଦ ସମୟ ଆସୁଛି, ସେମାନେ ଅନନ୍ତ କାଳ ଯାଇ ସେମାନେ ଭୋଗିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଯେଉଁମାନେ ଜାଣୁଛନ୍ତି, ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ସେମାନେ ହିଁ ସ୍ୱର୍ଗ ରାଜ୍ୟକୁ ଯାଇପାରନ୍ତି। କିନ୍ତୁ ଯେଉଁମାନେ ଜାଣନ୍ତି ନାହିଁ, ଆଉ ସେମାନେ ଅନେକଙ୍କୁ ଯାହା ପ୍ରଭୁ ପ୍ରଭୁ ବୋଲି ଆଉ ଯେଉଁମାନେ ଡାକିଛନ୍ତି, ସେ ପ୍ରତ୍ୟେକ ଲୋକମାନେ କେବେ ବି ଈଶ୍ୱରଙ୍କ ରାଜ୍ୟ ଯୋଗ୍ୟତା ପାଇବେ ନାହିଁ। ଏହା ଯୀଶୁଖ୍ରୀଷ୍ଟ କୁହନ୍ତି। ଆଉ ଯେହେତୁ ଆମେମାନେ ସମସ୍ତେ ଅନେକ ଶାନ୍ତି ପାଇବା ପାଇଁ ଯାହା ବୁଲିଥାଉ, କିନ୍ତୁ ସେ ପ୍ରକାର ଶାନ୍ତି ପାଇନଥାଉ। କେବଳ ଯୀଶୁଖ୍ରୀଷ୍ଟ ନିକଟରେ ଶାନ୍ତି ଅଛି, ତାହାଠାରେ ମୁକ୍ତି ଅଛି। ଯଦି ପ୍ରକୃତରେ ଶାନ୍ତି ଥାନ୍ତା, ଆଉ ତାହେଲେ ଅନେକ ସନାତନଟାରେ ଆଉ ସେହି ଯୀଶୁଖ୍ରୀଷ୍ଟ ନିକଟକୁ ଦୌଡ଼ିବା ପାଇଁ ଆବଶ୍ୟକ ନାହିଁ। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁ ହିଁ ଶାନ୍ତି, ଯୀଶୁ ହିଁ ପ୍ରେମ। କେବଳ ଯୀଶୁଠାରେ ଶାନ୍ତି ପ୍ରେମ ଅଛି। ଆଉ ଯେହେତୁ ଆଜି ଅନେକ ଲୋକମାନେ ଯାହା ହତ୍ୟା ଆଉ ଯାହା ମାରାପିଟା, ଯାହା ସେମାନଙ୍କଠାରେ ସେ ପ୍ରକାର ଆଉ ବ୍ୟବହାର ଅଛି, କିନ୍ତୁ ଯୀଶୁ ଖ୍ରୀଷ୍ଟଠାରେ ଶାନ୍ତି ଅଛି, ନମ୍ରତା ଅଛି, ଆଉ ଲୋକମାନେ ଯେପରି ଶାନ୍ତିରେ ରହିପାରିବେ, ଶାନ୍ତିରେ ଯେପରି ଶୟନ କରିପାରିବେ, ଏହା ଯୀଶୁଖ୍ରୀଷ୍ଟ ନିକଟରେ ଅଛି। କିଏ ପ୍ରେମ ନ ଜାଣେ, ଆଉ ସେମାନେ ଶୈତାନର ସନ୍ତାନ। ଯେଉଁମାନେ ପ୍ରେମ ଜାଣନ୍ତି, ପରସ୍ପର ପ୍ରତି ପ୍ରେମ କରନ୍ତି ଆଉ ଜାଣନ୍ତି, ଈଶ୍ୱରଙ୍କୁ ଚିହ୍ନନ୍ତି, ଆଉ ସେମାନେ ହିଁ ସ୍ୱର୍ଗ ରାଜ୍ୟକୁ ଯାଇପାରିବେ। ନଚେତ କେହି ବି ସ୍ୱର୍ଗ ରାଜ୍ୟକୁ ଯିବେ ନାହିଁ। ସ୍ୱର୍ଗ ରାଜ୍ୟ ଅନେକ ଲୋକ ଯିବେ ବୋଲି କହୁଛନ୍ତି, ସେମାନେ ପ୍ରତ୍ୟେକ ଲୋକ ପାତାଳକୁ ପଳାଇବେ। ପ୍ରଭୁଙ୍କ ଲୋକମାନେ, କେବଳ ସ୍ୱର୍ଗ ଯିବା ବାଟ ଯୀଶୁ। ଆଉ ସେଇ ଯୀଶୁ ନାମ ଆପଣମାନେ ଯଦି ବିଶ୍ୱାସ ନାହିଁ, ତାହେଲେ କେବେ ବି ଈଶ୍ୱରଙ୍କ ରାଜ୍ୟ ପ୍ରବେଶ କରିବେ ନାହିଁ। ଯଦି ଯୀଶୁ ନାମ ଆପଣମାନେ ବିଶ୍ୱାସ କରୁଛନ୍ତି, ତାହେଲେ ନିଶ୍ଚିତ ଆପଣମାନେ ସ୍ୱର୍ଗ ରାଜ୍ୟ ଯାଇପାରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ପ୍ରକାର ସମସ୍ୟା ତାଡ଼ନ ଯେପରି ଦିନ ପରେ ଦିନ ଘଟୁଅଛି, ଆଉ ସେଥିପାଇଁ ଆପଣମାନେ କେବଳ ପ୍ରାର୍ଥନା ସହିତ ରୁହନ୍ତୁ। ଏହି ସମୟ ଆଉ ବାକ୍ୟ ଶୁଣିବା ସମୟ ନୁହେଁ। ଏହି ସମୟ ଆମ୍ଭେମାନେ ଅପେକ୍ଷା ସମୟ, ଆମେମାନେ ଆଉ କ'ଣ କରିବା ସମୟ, ପ୍ରାର୍ଥନା କରିବା ସମୟ। ଆଉ ଯେ ପ୍ରକାରେ ସେହି ପ୍ରାର୍ଥନା ଯୋଗୁଁ ସଂଯୁକ୍ତ ରହିବା, ଆଉ ପ୍ରଭୁଙ୍କର ସମୟ ପହଞ୍ଚିଲାଣି, ଆଉ ନିଶ୍ଚିତ ପହଞ୍ଚିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ଭିଡ଼ିଓ ଭଲ ଲାଗିଥାଏ, ଆପଣମାନେ ଆଜି ପରି ସେୟାର କରନ୍ତୁ। ସମସ୍ତଙ୍କୁ ନମସ୍କାର।